ଠିକାଦାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଯାଜପୁର କଳିଙ୍ଗନଗର ସିଜେଡାର ସେଲ୍ କମ୍ପାନୀର ଠିକାଦାର କାମକୁ ନେଇ ଯଖପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗଣ୍ଡଗୋଳକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଉଭୟଙ୍କ ପକ୍ଷରୁ ଯଖପୁରା ଥାନାରେ ଦୁଇଟି ପୃଥକ ମାମଲା ଦାଏର କରାଯାଇଛି। ଗୋଟିଏ ଗୋଷ୍ଠୀ ସରପଞ୍ଚଙ୍କ ସମର୍ଥକ ଓ ଅନ୍ୟ ଗୋଷ୍ଠୀ ସରପଞ୍ଚଙ୍କ ବିଦ୍ରୋହୀ ଗୋଷ୍ଠୀ ବୋଲି ଜଣାପଡ଼ିଛି। ଏହାକୁ ପ୍ରତିବାଦ କରିବାରୁ ତାଙ୍କ ବିରୋଧୀ ତାଙ୍କୁ ଆକ୍ରମଣ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀର ଠିକାଦାର ମମତା ଏଣ୍ଟରପ୍ରାଇଜର ମାଲିକ ତଥା ଯଖପୁରା ଯୁବନେତା ପ୍ରସଞ୍ଜିତ ନାୟକ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କର ସବୁ କାମ ଆଇନ ଅନୁଯାୟୀ କରୁଥିବା ବେଳେ କୌଣସି କାମ ବେଆଇନ କରୁନାହାନ୍ତି। ତଥାପି ସ୍ଥାନୀୟ ସରପଞ୍ଚ ଅରୁଣ ଜ୍ୟୋତି ସାମଲ ତାଙ୍କର କିଛି ସମର୍ଥକମାନଙ୍କ ସହ ଆସି ଚାନ୍ଦା ମାଗିବା ସହ ତାଙ୍କ କର୍ମଚାରୀଙ୍କ ସହ ଝଗଡ଼ା କରିଥିଲେ। ଏହି ଦୁଇ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ସତ୍ୟତା ଉପରେ ତଦନ୍ତ କରୁଅଛି।
ପ୍ରସଞ୍ଜିତ ନାୟକ, ଘର ଯଖପୁରା, ମମିତା ଏଣ୍ଟରପ୍ରାଇଜର ପ୍ରୋପାଇଟର। ଏ ଯେଉଁ ସିଜେ ଡାର୍ସେ ଲଜିଷ୍ଟିକ୍ର ଯେଉଁ କାମ, କନଷ୍ଟ୍ରକ୍ସନ୍ କାମ ମମିତା ଏଣ୍ଟରପ୍ରାଇଜ୍ କରୁଛି। ଆଜି ସକାଳ 9ଟାରେ ସମୟରେ ମୋତେ ମୋର ମ୍ୟାନେଜର ସମ୍ବିତ ମହାନ୍ତି ଫୋନ୍ କଲେ କି ଆମ ଷ୍ଟୋରରେ କିଛି ଅସାମାଜିକ ପିଲା ଆସି ସିମେଣ୍ଟ ଫିମେଣ୍ଟ, ରଡ଼୍ ଫଡ଼ ଜୋର ଜବରଦସ୍ତି ନେଇ, କ୍ୟାସ୍ ନେଇ, ମାନେ ଝଗଡ଼ା ଝାଣ୍ଟି ବାଡ଼ାବାଡ଼ି କରୁଛନ୍ତି। ତା ସହିତ ଆମ ଲୋକାଲ ସରପଞ୍ଚ ଅରୁଣଜ୍ୟୋତି ସାମଲ ତାଙ୍କୁ ଆଣିକି ଆସିଥିଲେ। ଖଣ୍ଡା, ଭୁଜାଲି, ତରୁଆଲ, ମାନେ ସବୁ ଭିଜୁଆଲ ସବୁ ଅଛି, ସବୁ ଆଣିକି ଆସିଲେ ନା ଜବରଦସ୍ତ କାମ ବନ୍ଦ କର, ଏଠି ଇଲିଗାଲ କାମ କ'ଣ ହେଉଛି? ମୁଁ କହିଲି ଇଲିଗାଲ କାମ ହେଉଛି ଯଦି ବନ୍ଦ କର, ଆସିବ ପ୍ରଶାସନ ଆସିବ। ଯଦି ଆମର ସରକାର ଇଣ୍ଡଷ୍ଟ୍ରି ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ମୁଁ ନିଜେ ଜଣେ ଏଣ୍ଟରପ୍ରେନର। ମୁଁ ଏଠି ଟିନ୍ ଏଜ୍ରେ ଏଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି। କିନ୍ତୁ ମୁଁ ତାଙ୍କୁ କହିଲି, ବାବା, ମୁଁ ନିଜେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି, ମୁଁ ଏଠି ଲୋକାଲ ନିଯୁକ୍ତି, ମୋ ପାଖରେ 30-40 ଜଣ ଯୁବକ ଯେଉଁମାନେ ଏଇ କାମ କରିବା ଦ୍ୱାରା ମାସିକ ଦରମାରେ ରହିଛନ୍ତି, ମାନେ ପେଟ ଉପାସନା କରୁଛନ୍ତି। ମୁଁ ତୁମକୁ ଚାନ୍ଦା ଦେଇପାରିବିନି, ଆଉ ଦୟାକରି ମୋ କମ୍ପାନୀ ପାଖରୁ ବାହାରିଯା। ଯାହା କଲ କଲ, ଝଗଡ଼ା କଲ କଲ, ଯାହା ନେଲ ନେଲ, ତମେ ବାହାରିଯା, ଝଗଡ଼ା ଝାଣ୍ଟି କର ନା। ଜୋର ଜବରଦସ୍ତ କାମ ଅଟକେଇ, ମୋ ଗାଡ଼ି ଅଟକେଇ ବାଡ଼ାବିଡ଼ି କରିବା ପାଇଁ ପୁରା ସରପଞ୍ଚ ଆମର ରାଜା ସାମଲ ପୁରା ଦୁଇଟା ମୋ ସୁପରଭାଇଜର, ମୋ ଲେଡ଼ିଜ୍ ଷ୍ଟାଫ୍ ମାନଙ୍କୁ ଦୌଡ଼ା ଦୌଡ଼ି କରି ବାଡ଼େଇକି ପୁରା ଭିତରେ ପୁରା ଦୁନିଆ ପ୍ରକାର ଆଜି ମାନେ ଇଲିଗାଲ କାମ କରିଛି। ଚାହୁଁଛୁ ପ୍ରଶାସନକୁ ଲିଖିତ ଅଭିଯୋଗ ଦେବୁ। ଆମର ଏଇଭଳିଆ ଯେଉଁ ଚାନ୍ଦା ଇଏଟା ପ୍ରୋତ୍ସାହନଟା, ଯେଉଁ ସରପଞ୍ଚ ଯେଉଁ ଚାନ୍ଦା ମାଗୁଛନ୍ତି, ଏଇଟା କେମିତି ବନ୍ଦ ହେବ। ସେ ଯେଉଁ ସରପଞ୍ଚ ପୁରା ଭାବୁଛନ୍ତି ଗୋଟେ ସୁପର ପାୱାର, ସେ କ'ଣ ଏମିତି ହେଇଗଲେ ଯେ ମାନେ ଏତେ ତଳକୁ ଖସିଗଲେ? ଆଇନ କି ହାତକୁ ନେଉଛନ୍ତି, ନିଜେ ଆସୁଛନ୍ତି, ନାରାବାଜି ଦେଉଛନ୍ତି, ଡ୍ରାମା କରୁଛନ୍ତି। ଏ ଡ୍ରାମାର କ'ଣ କାରଣ ମୁଁ ଜାଣିପାରୁନି। ସେ ଯଦି କ'ଣ ତାଙ୍କର ଆଉ କିଛି ଅଛି, ତାଙ୍କୁ ସେଇଟା ଆମେ ଆଇନ ଦ୍ୱାରା ଆମେ ଆଇନ ପାଖରେ ପହଞ୍ଚିବୁ।
ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଥାନାରେ ଏବେ ଆମର ଗୋଟେ ପିଲାକୁ ଯାଉଛୁ ମେଡ଼ିକାଲ କରିକି ଥାନାରେ ଏଫଆଇଆର୍ ନେଇକି ଦେବୁ। ଆମର ଯେଉଁ ଅଛନ୍ତି ଆଇଆର୍ର ଷ୍ଟାଫ୍ ଅଛନ୍ତି, ଆମର ସବୁ ମିଟିଂ ଡାକିଛୁ, ଆଉ ଘଣ୍ଟେ ପରେ ଡାକିଲା ପରେ ଆମେ ସବୁ ବସିକି ଲିଖିତ ଭାବେ ଥାନାରେ ଦେଇକି ଆସିବୁ।
ସ୍ଥାନୀୟ ସରପଞ୍ଚଙ୍କ କଥା ଠିକ୍ ନା ଠିକାଦାର ପ୍ରସଞ୍ଜିତ ନାୟକଙ୍କ କଥା ଠିକ୍, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ତହସିଲଦାରଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଏଥିପାଇଁ ଆଗରୁ କମ୍ପାନୀ ଉପରେ 5.5 ଲକ୍ଷ ଜରିମାନା କରାଯାଉଅଛି। ଗ୍ରାମରେ ଉତ୍ତେଜନା ନ ହେବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଅଛି। ଯାଜପୁର କଳିଙ୍ଗନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।